ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡ଼ିସ୍କୁ। ଆମ ଓଡ଼ିଆମାନଙ୍କର 12 ମାସକରେ 13 ପର୍ବ, 13 ପର୍ବରେ ରହିଛି 13ଟି ନିର୍ଦ୍ଦିଷ୍ଟ ବ୍ୟଞ୍ଜନ। ଠିକ୍ ସେଇଭଳିଆ ରଜ ପର୍ବର ନିଜର ହିଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ରହିଛି, ଯାହାକୁ ଆମେ ପୋଡ଼ପିଠା ବୋଲି କହିଥାଉ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ପିଠାର ଗୋଟେ ପରଫେକ୍ଟ ରେସିପି ଆଣିକି ଆସିଛି। ୟାକୁ ଚାହିଁଲେ ଆପଣମାନେ ଓଭେନରେ ବି ବନେଇ ପାରିବେ, ଆଉ ଚାହିଁଲେ ୟାକୁ କଡ଼େଇରେ ବି ବନେଇ ପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ତା ପ୍ରସ୍ତୁତି ପ୍ରଣାଳୀ କରି ଦେଖିନେବା।
ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଆମେ ଗରମ ହୋଇସାରିବା ପରେ ୟା ଦେହରେ ମୁଁ ତେଲ ଦେଇଦେଲି। ଏଇଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ୱାନ୍ସ ଘିଅ ଗରମ ହୋଇସାରିବା ପରେ ଆପଣ ୟା ଦେହରେ ଡ୍ରାଇ ଫ୍ରୁଟ୍ ଗୁଡ଼ାକୁ ଭାଜି ନେବେ। ପ୍ରଥମେ ମୁଁ ଏଠି କାଜୁ ନେଉଛି। କାଜୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଇଠି ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଗଲାଣି। ଏଠି ମୁଁ ଗୁଆ ଘିଅ ବ୍ୟବହାର କରୁଛି, ଆପଣ ଚାହିଁଲେ ମାର୍କେଟରୁ ବି ଘିଅ ବ୍ୟବହାର କରିପାରିବେ। ପ୍ୟାନ୍ରେ ଥିବା ଅଧିକ ଘିଅର ଚିନ୍ତା କରନ୍ତୁନି, କାରଣ ଆମେ ଏଇ ପ୍ୟାନ୍ ବା କଢ଼େଇରେ ଆମର ପୋଡ଼ପିଠାଟି ପ୍ରସ୍ତୁତ କରିବା। ତାପରେ ମୁଁ ଏଠି କିସମିସ୍ ନେଇଛି। କିସମିସକୁ ବି ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି ଆଉ ତାକୁ ତାପରେ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବି। ୟା ପରେ ମୁଁ ଏଠି କାଟିକି ରଖିଥିବା ନଡ଼ିଆ ପାତିକୁ ବି ଭଲ ଭାବରେ ଭାଜି ନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଘିଅରେ ଭାଜିବା ଦ୍ୱାରା ଡ୍ରାଇ ଫ୍ରୁଟ୍ ମାନଙ୍କର ଟେଷ୍ଟ ଆହୁରି ବି ବଢ଼ି ଆସିଥାଏ। ଏଇ ଡ୍ରାଇ ଫ୍ରୁଟ୍ ଗୁଡ଼ାକୁ ଆମେ ଆମର କ୍ଷୀର ଆଉ ଚାଉଳର ଯନ୍ତଣୀରେ ପକେଇବା। ଆଜି ଆମେ ଦୁଇଟା ପ୍ରୋସେସରେ ପୋଡ଼ପିଠା ବନେଇବା। ଗୋଟା ହେଲା ଏଇ ପ୍ୟାନ୍ରେ ଆଉ ଗୋଟେ ହେଲା ମାଇକ୍ରୋୱେଭ୍ ଓଭେନରେ। ଆପଣଙ୍କୁ ଯୋଉଟା ସୁବିଧା ଲାଗିବ, ଆପଣ ତା ଦେହରେ କରନ୍ତୁ। ୟା ଦେହରେ ଥିବା ଏକ୍ସେସ୍ ଘିଅର ଚିନ୍ତା କରନ୍ତୁନି, କାରଣ ଏଇଟା ଆମର ପୋଡ଼ପିଠା ହେଲା ବେଳେ ବହୁତ ବଢ଼ିଆ ଭାବରେ କାମ ଦେବ। ଏଠି ମୁଁ 1 କପ୍ ଚାଉଳ ନେଇଛି। ଚାଉଳ ଦେହରେ ମୁଁ ପାଣି ଆଡ଼୍ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବା ଗୋଟେ ସ୍ମୁଥ୍ ବ୍ୟାଟର ବନେଇବି। ପାଣି ଆଡ଼୍ କରିବା ଦ୍ୱାରା ୟା ଦେହରେ ବିଣ୍ଡା ବା ଲମ୍ସ ରହିବନି। ୟା ଦେହରେ ଅଳ୍ପ ଅଳ୍ପ କରିକି ଆପଣ ପାଣି ବ୍ୟବହାର କରିବେ ଆଉ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବେ। ଧ୍ୟାନ ରଖନ୍ତୁ, ବିଣ୍ଡା ଯେମିତି ଟିକେ ବି ନ ରହୁ ୟା ଦେହରେ। ଏଇଟା ଏମିତି ହିଁ ସ୍ମୁଥ୍ ରହିବା ଦରକାର, ଯାହାଦ୍ୱାରା ଯେତେବେଳେ ଆମେ ୟାକୁ କ୍ଷୀରରେ ମିଶେଇବା ବିଣ୍ଡା ଧରିବନି। ଏଠି ମୁଁ ଗୋଟେ ବଡ଼ କଢ଼େଇ ନେଇଛି। ଏଇ କଢ଼େଇକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ୟା ଭିତରେ ମୁଁ ଗୋଟେ ଗୋଟେ କରିକି 4 କପ୍ କ୍ଷୀର ଦେବି। ଆପଣ ଏ ଅନୁପାତର ଧ୍ୟାନ ରଖିଥିବେ, 1 କପ୍ ଚାଉଳରେ 4 କପ୍ କ୍ଷୀର। ଏଠି କ୍ଷୀରଟି ଗରମ ହୋଇ ଫୁଟି ଆସିଲାଣି। ଏଇ ପ୍ରୋସେସରେ ଆପଣଙ୍କୁ 10ରୁ 15 ମିନିଟ୍ ଯାଏଁ ଲାଗିଯିବ। ୱାନ୍ସ କ୍ଷୀରଟି ଫୁଟି ଆସିଲା ପରେ ଆପଣ ୟା ଦେହରେ ରଖିଥିବା ଚାଉଳର ବ୍ୟାଟରଟାକୁ ଢାଳିଦେବେ। ଆପଣ ଚାହିଁଲେ ଅରୁଆ ଚାଉଳକୁ ବତୁରେଇ ତାକୁ ବାଟି ବି ପାରିବେ। ତ ଆପଣଙ୍କୁ ଯୋଉଟା ସୁବିଧା, ଆପଣ ସେଇଟା ବ୍ୟବହାର କରନ୍ତୁ। ୟାକୁ ଆପଣ ଚଲାଉଥିବେ, ନହେଲେ କ୍ଷୀରଟି କଡ଼େଇର ତଳେ ଲାଗି ପୋଡ଼ିଯିବ। ଏଠି ଚାଉଳର ବ୍ୟାଟରଟା କ୍ଷୀରରେ ଢାଳିବା ପରେ ତାକୁ ସାଙ୍ଗେ ସାଙ୍ଗେ ଫେଣ୍ଟିବା ଆପଣ ଷ୍ଟାର୍ଟ କରିବେ। ମୁଁ କହିବି ଯେ ୟାକୁ ଢାଳିବା ଟାଇମ୍ରେ ହିଁ ଫେଣ୍ଟିବା ଷ୍ଟାର୍ଟ କରିଦେବେ, ନଚେତ୍ ସାଙ୍ଗେ ସାଙ୍ଗେ ବିଣ୍ଡା ଧରିଯିବ। ଯନ୍ତଣୀକୁ ଆପଣ ଭଲ ଭାବରେ ଘାଣ୍ଟିବେ। ୟାକୁ ଯେତେ ଭଲ ଭାବରେ ଘାଣ୍ଟିବେ, ୟା ଦେହରେ ବିଣ୍ଡା ସେତିକି କମ୍ ପଡ଼ିବ। ଆଉ ତାପରେ ବିଣ୍ଡା ଥରେ ପଡ଼ିଗଲା ପରେ ଆପଣ ୟାକୁ ଭାଙ୍ଗିବା ବହୁତ କଷ୍ଟ ହେଇଯାଏ। ୟାକୁ ଆପଣ ଏମିତି କଡ଼େଇରେ ସାଇଡରେ ଘଷି ଘଷି ସେ ବିଣ୍ଡିକୁ ଭାଙ୍ଗିବେ। ତ ୟାକୁ ଭଲ ଭାବରେ ଆପଣ ଘାଣ୍ଟନ୍ତୁ। ଏଠି ଦେଖନ୍ତୁ, ଆମ ଯନ୍ତଣୀଟା କାଠୁଆ ହେଇଗଲାଣି। ଆମକୁ ଏଇ କନସିଷ୍ଟେନ୍ସି ଯାଏଁ ୟାକୁ ଆଣିବାର ଅଛି। ଆପଣ ଦେଖିପାରୁଥିବେ, ଯନ୍ତଣୀଟା କଢ଼େଇ ସାଇଡରେ ଲାଗିଯାଉଛି। ସେଥିପାଇଁ ମୁଁ ଏଠି ଘିଅ ବ୍ୟବହାର କରୁଛି। ୟା ଦ୍ୱାରା ଏଇଟା ଆଉ କଢ଼େଇରେ ଲାଗିବନି। ଯନ୍ତଣୀଟାକୁ ଏଇ କନସିଷ୍ଟେନ୍ସିରେ ଆଣିବା ପାଇଁ ମୋତେ 2 ଘଣ୍ଟା ଲାଗିଗଲା। ୟାକୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଘାଣ୍ଟିବେ। ଏଠି ମୁଁ ଡ୍ରାଇ ଫ୍ରୁଟ୍ ଦେଲି ଆଉ ତାପରେ ଛେଚିକି ରଖିଥିବା ଗୁଜୁରାତି ବି ଦେଇଦେଲି। ଗୁଜୁରାତି ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ୟାକୁ ଆପଣ ଆଉ ଥରେ ଘାଣ୍ଟନ୍ତୁ ଆଉ ଭଲ ଭାବରେ ମିକ୍ସ କରିଦିଅନ୍ତୁ।
ଆପଣ ଦେଖିପାରୁଥିବେ, ଘିଅ ଦେବା ଦ୍ୱାରା ଏଇଟା ଭଲ ଭାବରେ ଛାଡ଼ି ଆସୁଛି କଢ଼େଇରୁ। ଆକୁ ଭଲ ଭାବରେ ଘାଣ୍ଟିବା ବହୁତ ଦରକାର, ମଝିରେ ମଝିରେ ଚଲାଉଥିବେ, ନଚେତ୍ ଯନ୍ତଣୀଟା କଢ଼େଇରେ ତଳେ ଲାଗି ପୋଡ଼ିଯିବ। ଦରକାର ନାହିଁ, ଆପଣ ମଝିରେ ମଝିରେ ଘିଅ ଦେଇକି ୟାକୁ ଭଲ ଭାବରେ ଘାଣ୍ଟୁଥିବେ। ଯନ୍ତଣୀ ଯେତେ ଭଲ ଭାବରେ ଆପଣ ଘାଣ୍ଟିବେ, ସେତିକି ଏଇଟା ସଫ୍ଟ ହବ। ଦେଖନ୍ତୁ, ଏବେ ଏଇ ଯନ୍ତଣୀଟା ପରଫେକ୍ଟ ହେଇଗଲା। ମୁଁ ୟା ଦେହରେ ଚିନି ଦେଇଦେଲି। ଚିନି ଦେବା ଦ୍ୱାରା ଏଇଟା ଆଉ ଥରେ ପାଣି ଛାଡ଼ିବ, ସେଥିପାଇଁ ଆମକୁ ଆକୁ ଆଉ ଥରେ ମିଡ଼ିୟମ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣ୍ଟିବାର ଅଛି। ଆପଣ ଦେଖିପାରୁଥିବେ, ଏଠି ଯନ୍ତଣୀ କେତେ ବଢ଼ିଆ ଭାବରେ ହେଇକି ରେଡି ହେଇସାରିଲାଣି। ଆଉ ଯେହେତୁ ମୁଁ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି, ଏଇଟା କଢ଼େଇରେ ତଳେ ବି ଲାଗିନି। ଆମ ପ୍ୟାନ୍ଟା ବି ରେଡି ଅଛି। ଏଠି ଆମେ ଯନ୍ତଣୀକୁ 5 ମିନିଟ୍ ରେଷ୍ଟ କରିବାକୁ ଦେବା ଆଉ ତାପରେ ତାର ଦୁଇଟି ଭାଗ କରିନେବା। ୟା ଦେହରେ ମୁଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଅଧା ଯନ୍ତଣୀକୁ ମୁଁ ଏଇ ପ୍ୟାନ୍ ବା କଡ଼େଇରେ ଢାଳି ନେଲି। ୟା ତଳେ ଅଲରେଡି ଘିଅ ଥିଲା ଆଉ ମୁଁ ୟା ଉପରେ 2 ଚାମଚ ଘିଅ ଦେଇକି ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେଲି। ଆଉ ତାପରେ ୟା ଉପରେ ମୁଁ ନଡ଼ିଆ ପାତି ଦେଇଦେବି। ଏଇଟାକୁ ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଆପଣଙ୍କୁ ଆକୁ କୁକ୍ ହେବାକୁ ଦେବାର ଅଛି। ତାପରେ ଯାଇକି ଏଇଟା ଭଲ ଭାବରେ ତଳୁ ପଡ଼ିବ। ୟାର ଗୋଟେ ପୋଡ଼ାର ବାସ୍ନା ଆସିବ, ତାପରେ ଯାଇ ଆପଣ ଜାଣିପାରିବେ ଯେ ଏଇଟା ତଳୁ ହେଇସାରିଲାଣି। ଆକୁ ମୁଁ ଏଠି ଢାଙ୍କିଦେଲି। ଆପଣ ଗ୍ୟାସର ଛୋଟ ବର୍ଣ୍ଣଟା ବ୍ୟବହାର କରିବେ ଆଉ ତାକୁ ପୁରା ଲୋରେ ରଖିକି ଏଇଟାକୁ ପ୍ରସ୍ତୁତ କରିବେ। ଆପଣ ଦେଖିପାରୁଥିବେ, ଏଠି 30 ମିନିଟ୍ ପରେ କେତେ ବଢ଼ିଆ ଭାବରେ ସାଇଡ୍ ଗୁଡ଼ା ପୋଡ଼ି ଆସିଲାଣି। ଆପଣଙ୍କୁ ଏ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯଦି ଏଇଟା ଭଲ ଭାବରେ ପୋଡ଼ି ନଥିବ, ଆପଣ ତାକୁ ପାଲଟି ପାରିବେନି। ଆପଣ ଦେଖିବେ ନା, ମୁଁ କେତେ ସହଜରେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ପଲଟେଇ ଦେଲି। ଏବେ ମୁଁ ଗ୍ୟାସକୁ ପୁଣି ଆଉ ଥରେ ଲୋ ଫ୍ଲେମ୍ରେ ରଖିବି ଆଉ କଭର କରିକି ୟାକୁ 20 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବି। ଉପରେ ତ ଆଗରୁ ଭଲ ଭାବରେ ହେଇଯାଇଥିଲା। ଏବେ ଚାଲନ୍ତୁ, ପୁଣି ଆଉ ଥରେ ସେଇ ପ୍ଲେଟ୍ ସାହାଯ୍ୟରେ ଆକୁ ପାଲଟିକି ଦେଖିନେବା। ଏଇଠି ଦେଖନ୍ତୁ, ଆମର ପୋଡ଼ ପିଠାଟି ପ୍ରସ୍ତୁତ ହେଇଯାଇଛି। ଏଇଟା ବହୁତ ସଫ୍ଟ ହେଇଛି। ଗୋଟେ ଜିନିଷର ଏଠି ଧ୍ୟାନ ରଖିଥିବେ, ଆପଣ ଆକୁ ସାଙ୍ଗେ ସାଙ୍ଗେ ବିଲକୁଲ କାଟିବେନି। ୟାକୁ ଆପଣ 4 ଘଣ୍ଟା ରେଷ୍ଟ କରିବାକୁ ଦେବେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ନଚେତ୍ ୟାକୁ ଆପଣ ବାହାରେ ଅଧଘଣ୍ଟା ଯାଏଁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ ଆଉ ତାପରେ ଫ୍ରିଜରେ 2ରୁ 3 ଘଣ୍ଟା ଯାଏଁ ରଖିଦିଅନ୍ତୁ ଆଉ ତାପରେ ବାହାର କରି କାଟନ୍ତୁ। ଏଇଠି ଆମର ପୋଡ଼ ପିଠାଟି କେତେ ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏବେ ବାକି ଅଧା ଯନ୍ତଣୀକୁ ମୁଁ ଏଇ ବେକିଂ ଟ୍ରେରେ ବେକ୍ କରିବି ମାଇକ୍ରୋ ଓଭେନରେ। ମୁଁ ଏଠି ଟିକେ ଚାଉଳ ଗୁଣ୍ଡକୁ ଅଲରେଡି ଡଷ୍ଟ କରି ନେଇଛି ବା ଛିଞ୍ଚି ନେଇଛି। ୟା ଦ୍ୱାରା ଏଇଟା ଏ ବେକିଂ ଟ୍ରେରେ ଲାଗିବନି। ଆଗ ଭଳି ମୁଁ ଏଠି ପୁଣି ଘିଅ ଦେଇକି ଇଏ ଯନ୍ତଣୀକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଏବେ ଏଇଟା ମାଇକ୍ରୋୱେଭ୍ ଭିତରକୁ ଯିବ। ମାଇକ୍ରୋୱେଭ୍ରେ ଏଇଟା ଆପଣ ୟା ତ ମାଇକ୍ରୋ ଓଭେନ୍ ମୋଡ୍ରେ 30 ମିନିଟ୍ ଯାଏଁ ୟାକୁ ବେକ୍ କରିପାରିବେ, ନଚେତ ଆପଣ ୟାକୁ ଗ୍ରିଲ୍ ମୋଡ୍ରେ ଘଣ୍ଟାଟା ଯାଏଁ ୟାକୁ ବେକ୍ କରିବେ। ତ ଆପଣ ଧ୍ୟାନ ରଖନ୍ତୁ, ଗୋଟେ ହେଲା ମାଇକ୍ରୋୱେଭ୍ ମୋଡ୍ ଆଉ ଗୋଟେ ହେଲା ଗ୍ରିଲ୍ ମୋଡ୍। ଗ୍ରିଲ୍ ମୋଡ୍ରେ ଘଣ୍ଟାଟେ, ମାଇକ୍ରୋୱେଭ୍ ମୋଡ୍ରେ 30 ମିନିଟ୍। ମଝିରେ ମଝିରେ ଆପଣ ଚେକ୍ କରିକି ଦେଖୁଥିବେ। ଏଇଠି ଦେଖନ୍ତୁ, ଆମ ପୋଡ଼ ପିଠାଟି ଉପରୁ ଭଲ ଭାବରେ ପୋଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ କାଢ଼ି ନେବା। ୟା ପାଇଁ ବି ସେମ୍ ରୁଲ୍, ୟାକୁ ସାଙ୍ଗେ ସାଙ୍ଗେ ଆପଣ ବିଲକୁଲ କାଟିବେନି। ପ୍ରଥମେ ୟାକୁ ଅଧଘଣ୍ଟା ଯାଏଁ ବାହାରେ ଥଣ୍ଡା କରିବେ, ତାପରେ ଆପଣ ୟାକୁ 2ରୁ 3 ଘଣ୍ଟା ଯାଏଁ ଫ୍ରିଜରେ ରଖିଦେବେ। ନଚେତ୍ ବାହାରେ ହିଁ ଆପଣ ୟାକୁ 4ରୁ 5 ଘଣ୍ଟା ଯାଏଁ ରଖି ଥଣ୍ଡା କରିବେ। ତାପରେ ମୁଁ ଏଠି ୟାକୁ କାଟି ନେଇଛି। ଦେଖନ୍ତୁ, ଏଇଟା ବି କେତେ ସଫ୍ଟ ହେଇଛି।
ଆପଣଙ୍କୁ ଏଇ ଦୁଇଟା ଉପାୟରୁ ଯୋଉଟା ଭଲ ଲାଗୁଛି, ଆପଣ ସେଇ ଉପାୟରେ ଆପଣଙ୍କ ପୋଡ଼ପିଠାଟି ଘରେ ପ୍ରସ୍ତୁତ କରନ୍ତୁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଦୁଇଟା ୱେରେ ବନେଇ ପାରିବେ, ଯେମିତି ମୁଁ ଆପଣଙ୍କୁ କରିକି ଦେଖେଇଲି। ତେବେ ଆପଣଙ୍କୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ ରଜ ଉତ୍ସବର ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।